ଆଜି ପୁଣି ଗୋଟିଏ ପିଲାଦିନର ସ୍ମୃତି ନେଇ ମୁଁ ଆସିଛି ତୁମ ପାଖକୁ। ଝିପ୍ ଝିପ୍ ବର୍ଷା ସାଙ୍ଗକୁ ଶୂନଶାନ ରାତି, ଆଉ ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ଯେଉଁ ଶବ୍ଦ, ପୁଣି ବେଙ୍ଗ ବେଙ୍ଗୁଲି ଆଉ ଝିଙ୍କାରିମାନଙ୍କ ରଡ଼ି ମନକୁ ଭୟଭୀତ ସିନା କରୁଥାଏ, ହେଲେ ବୋଉ ମୁଣ୍ଡକୁ ଆଉଁସି ଦେଇ କୁହେ, ଶୋଇପଡ଼ ମ, ଏଇ ବେଙ୍ଗ ବେଙ୍ଗୁଲିର ବାହାଘର ହେଉଛି ପରା, ସେଇଥିପାଇଁ ସେମାନେ ଖୁସିରେ ଗୀତ ଗାଉଛନ୍ତି, ତୁ ଡରୁଛୁ କାହିଁକି? ବୋଉର କଥା ଶୁଣି ମନ ଖୁସି ହେଇଯାଏ। ସତରେ କ'ଣ ବେଙ୍ଗ ବେଙ୍ଗୁଲିର ବାହାଘର ହୁଏ? କେଜାଣି, କିନ୍ତୁ ସେତେବେଳେ ବୋଉର କଥା ହିଁ ସତ ଲାଗେ। ଆଉ ଭାବି ଭାବି ଆଖିରେ କେତେବେଳେ ଯେ ନିଦ ଆସିଯାଏ ଜାଣି ହୁଏନି। ପୁଣି ବୋଉର ସେଇ ଡାକ କାନ ପାଖରେ ବାର ବାର ଶୁଭୁଥାଏ, ଉଠି ପଡ଼ୁନୁ, ଆଉ କେତେବେଳ ଯାଏଁ ଶୋଇବୁ, ସକାଳ ହେଲାଣି ପରା। ବୋଉ ସିନା କହୁଥାଏ ସକାଳ ହେଲାଣି, କିନ୍ତୁ ମନ ଜମା ମାନୁନଥାଏ। କାହିଁକି ନା ସକାଳର ସେ କୁନି ସୂରୁଜଟା କଅଁଳିଆ ଖରା ନେଇକି 15 ଦିନ ହେବ ଆସିନାହିଁ। ତାର ସେ କଅଁଳିଆ ଖରା ଯେତେବେଳେ ମୁହଁରେ ପଡ଼ିଯାଏ, ବୋଉକୁ ଆଉ ବାର ବାର ଡାକିବାକୁ ପଡ଼େନି। ଗୋଟେ ଥର ଡାକରେ ଆଖି ଆପେ ଆପେ ଖୋଲିଯାଏ। ସେପଟେ ବୋଉ ବି ଡାକି ଡାକି ଚୁପ୍ ହେଇଗଲାଣି। ଆଉ ଶୋଇ ହେବନି, ଏଥର ଯେମିତି ହେଲେ ବି ଉଠିବାକୁ ପଡ଼ିବ। ଆଖି ମଳି ମଳି ଦୁଆରକୁ ଆସି ଦେଖେ, ବର୍ଷା ତ ଅଟକି ଯାଇଛି। ହେଲେ ଇଏ କ'ଣ, ଘର ବାହାରେ ଛୋଟ ଛୋଟ କ'ଣ ସବୁ ଉଡ଼ୁଛନ୍ତି? ପୁଣି ଦୌଡ଼ିଯାଏ ବୋଉ ପାଖକୁ। ବୋଉ, ଆସିଲୁ ଆସିଲୁ, ଦେଖିବୁ ଇଏ କ'ଣ ସବୁ ଉଡ଼ୁଛନ୍ତି। କୌତୂହଳ ହେଇକି ବୋଉକୁ ଭିଡ଼ି ଭିଡ଼ି ନେଇ ଆସେ ଘର ବାହାରକୁ। ବୋଉ କୁହେ, ୟାକୁ ଜାଣିନୁ, ଇଏ ପରା ଝରିପୋକ, ଭାରି ଫୁଲେଇ ହେଇକି ଉଡ଼ୁଛି। ହେଲେ ସିଏ କ'ଣ ଜାଣିଛି ତାର ଜୀବନଟା କିଛି କ୍ଷଣ ପାଇଁ, ଏଇନେ ଅଛି ଏଇନେ ନାହିଁ। ହେଲେ ତାର ସେତିକି ଖାତିରି ନାହିଁ। ବୋଉର ପାଟିରୁ କଥା ନ ସରୁଣୁ ହଠାତ୍ ଝରିପୋକଟି ତଳେ ପଡ଼ିଯାଏ, ଆଉ ତା ଦେହରୁ ପକ୍ଷୀ ଦୁଇଟି ଅଲଗା ହେଇଯାଏ। ସେ ଯେତେ ଚେଷ୍ଟା କଲେ ବି ଆଉ ଉଡ଼ିପାରେ ନାହିଁ। ଏଇ ଝରିପୋକଠୁ ଆମକୁ କିଛି ଶିଖିବା ଦରକାର। ମଣିଷ ତାର ରାଗ, ରୁଷା, ମାନ, ଅଭିମାନକୁ ଛାଡ଼ି ଦୁଇ ଦିନର ଜୀବନକୁ ମନ ଖୋଲି ଜୀଇଁବା ଦରକାର। କିଏ ଜାଣେ କେତେବେଳେ କ'ଣ ଘଟିବ।